ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ରିଡର ବହିର ଲେସନ 15 ଆକ୍ଟିଭିଟି 3ରେ ଥିବା Oral Practice Translate into English ବା ମୌଖିକ ଅଭ୍ୟାସ ଇଂରାଜୀରେ ଅନୁବାଦ କରିବା। ପ୍ରଶ୍ନ ନମ୍ବର 1, ଏଇଟି ଗୋଟିଏ କଣ୍ଢେଇ, ଏଇଟି ଏହାର ମୁଣ୍ଡ। ଆନ୍ସର ହେଲା This is a doll, it is its head. ପ୍ରଶ୍ନ ନମ୍ବର 2, ଏଇଟି ଗୋଟିଏ ବାଳକ, ଏଇଟି ଏହାର ହାତ। ଆନ୍ସର ହେଲା This is a boy, this is his hand. ପ୍ରଶ୍ନ ନମ୍ବର 3, ଏଇଟି ଗୋଟିଏ କଲମ, ଏଇଟି ଏହାର ନିବ୍। ଆନ୍ସର ହେଲା This is a pen, it is its nib. ପ୍ରଶ୍ନ ନମ୍ବର 4, ଏଇଟି ଗୋଟିଏ ଗାଈ, ଏଇଟି ଏହାର ଲାଞ୍ଜ। ଆନ୍ସର ହେଲା This is a cow, it is its tail. ପ୍ରଶ୍ନ ନମ୍ବର 5, ଏଇଟି ଗୋଟିଏ ବାଳିକା, ଏଇଟି ଏହାର frock. This is a girl, it is her frock. ପିଲାମାନେ, ଲେସନ 15ରେ ଥିବା ଓରାଲ ପ୍ରାକ୍ଟିସର ଅଭ୍ୟାସ ତ ତୁମେମାନେ ଜାଣିଲ। ଏହାକୁ ଭଲ ଭାବରେ ପଢ଼ିବ, ମନେ ରଖିବ, ଖାତାରେ ଲେଖିବ। ଧନ୍ୟବାଦ।